ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। ତା ସହ ସହଯୋଗୀ ଝୁନା, ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକଙ୍କୁ ବି ରିମାଣ୍ଡରେ ନିଆଯାଇଛି। ଭଦ୍ରକ ଜେଲ୍ରୁ ଏହି ଚାରି ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କଟକ ଅଣାଯାଉଛି। କଟକ କ୍ରାଇମବ୍ରାଞ୍ଚ ଅଫିସରେ ଏମାନଙ୍କୁ ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଦୁଇ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କ ସହ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କଟକ ଆଣୁଛି କ୍ରାଇମବ୍ରାଞ୍ଚ ଏବଂ ଏଠାରେ ହିଁ ସେମାନଙ୍କୁ ପଚରାଉଚରା କରାଯିବ। ଜାଣିବାକୁ ଚାହିଁବୁ, ଟାଇମ୍ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ କରାଯାଉଛି କି ଯେ କେତେବେଳେ ସେମାନଙ୍କୁ ଅଣାଯିବ ଏବଂ ପଚରାଉଚରା ଆରମ୍ଭ ହେବ ଏବଂ ପଚରାଉଚରାରେ ଖାସ କରି ଫୋକସ୍ କ'ଣ ରହିବ, ହତ୍ୟାର କାରଣ କ'ଣ, ଏମାନଙ୍କ ଭୂମିକା କ'ଣ ଥିଲା ଏବଂ ମେମୋରି ଚିପ୍ କେଉଁଠି, କେଉଁ ବଡ଼ ବଡ଼ିଆଙ୍କ ହାତ, ଏସବୁ ଫୋକସ୍ରେ ରହିବ କି?
ନିଶ୍ଚିତ ଭାବରେ ପୂଜା, ଯାହା କହୁଥିଲେ ଆପଣ, କେତେ ସମୟ ଲାଗିବ? କାରଣ ଦେଖନ୍ତୁ, ଭଦ୍ରକରୁ ପ୍ରାୟ 9:30 ବେଳେ ତାଙ୍କର ଯେଉଁ ରହିଛି କ୍ରାଇମବ୍ରାଞ୍ଚର ଟିମ୍, ଚାରି ଅଭିଯୁକ୍ତଙ୍କୁ ଦୁଇଟି ଗାଡ଼ିରେ ବସାଇକି କଟକ ଅଭିମୁଖେ ଆସୁଛି ଏବଂ ଯେହେତୁ ରାସ୍ତା ମଧ୍ୟ କିଛି ଜାଗାରେ ଜାରକା ଭଳି ଜାଗାରେ ଜାମ୍ ରହିଛି, ତେଣୁ ଆଶା କରାଯାଉଛି ଆଉ ଘଣ୍ଟେରୁ ଘଣ୍ଟାଏ ଭିତରେ ହୁଏତ ସେମାନେ ଆସି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିବେ ଏବଂ ଏଠି ତାଙ୍କର ଯେଉଁ ରହିଛନ୍ତି ବଡ଼ ବଡ଼ ଅଧିକାରୀମାନେ, ସେମାନେ ତାଙ୍କୁ ଜେରା କରିବେ ଏବଂ ଚାନ୍ଦବାଲି ପୋଲିସର ଉପସ୍ଥିତିରେ ଜେରା କରିବେ। କାରଣ ଦେଖନ୍ତୁ, ପ୍ରିଲିମିନାରୀ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯଦିଓ 2 ଦିନ ତଳେ କେସ୍ ହାତକୁ ନେଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ଯିଏକି ଫେରାର ଥିଲେ ଦୀର୍ଘ ଦିନ ଧରି, ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ବିଶେଷ କିଛି ମାମଲାର ତଦନ୍ତ ଆରମ୍ଭ କରିନାହିଁ। କାରଣ ଯାହା କିଛି ତଦନ୍ତ ବର୍ତ୍ତମାନ ସୁଦ୍ଧା କରାଯାଇଛି, ସବୁକିଛି ୟା ପକ୍ଷରୁ କରାଯାଇଥିଲା ଲୋକାଲ ପୋଲିସ ତରଫରୁ। ତେଣୁ କେବଳ ଯାହା କାଗଜପତ୍ର ହସ୍ତାନ୍ତର ହେଇଛି ଏବଂ ସେଇ ଆଧାରରେ ବର୍ତ୍ତମାନ ଯଦି ଦେଖିବା, କୌଣସି ଅଭିଯୁକ୍ତଙ୍କୁ ପଚରାଉଚରା କରିବା କିମ୍ବା ଯେଉଁମାନେ ସାକ୍ଷୀ ରହିଛନ୍ତି, ଯେଉଁମାନେ ଯେଉଁ ପ୍ରତ୍ୟକ୍ଷଦର୍ଶୀ କୁହାଯାଉ, ଏସବୁ କିଛି ତଥ୍ୟ ପ୍ରମାଣ ଯଦିଓ ତ କ୍ରାଇମବ୍ରାଞ୍ଚ ଯୋଗାଡ଼ କରିଛି, କିନ୍ତୁ ଏସବୁ ବ୍ୟତୀତ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେମିତି ଶର୍ମିଷ୍ଠା କଥା କୁହାଯାଉ, ନିରଞ୍ଜନ ସେଠୀ କଥା କୁହାଯାଉ, ରଞ୍ଜନ ନାୟକ କଥା କୁହାଯାଉ ବା ଝୁନୁ କଥା କୁହାଯାଉ, ଇଏ ସମସ୍ତଙ୍କୁ ଅଲଗା ଅଲଗା ଭାବେ ବସି ପଚାରିବାର ଆବଶ୍ୟକତା ରହିଛି। ଏବଂ ସମସ୍ତଙ୍କୁ ପଚରାଗଲା ପରେ ସେମାନଙ୍କ ଭିତରୁ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଯାହାର ଯାହା ସହିତ କରବରେସନର ଆବଶ୍ୟକତା ରହିଛି, ସେ ଅନୁସାରେ ଉଭୟଙ୍କୁ ବା ହୁଏତ ଏକାଧିକ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଇପାରେ। ଏବଂ ଯେହେତୁ ଏଥିରେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଥିରେ କେବଳ ଯେ ଗୋଟିଏ ଅପରାଧ ନୁହଁ ଯେ ହତ୍ୟାର କଥା, ଏଠି ଅପହରଣର କଥା ରହିଛି, ଏଠି ହତ୍ୟାର କଥା ରହିଛି ଏବଂ ସେ ଯେଉଁ ମେମୋରି ଚିପ୍ ରହିଛି, ହୁଏତ ତାର ତର୍ଜମା କରାଗଲେ ତା ଦେହରେ କ'ଣ ରହିଥିଲା ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକି ହୁଏତ ଶର୍ମିଷ୍ଠା ଏବଂ ଅନ୍ୟମାନଙ୍କୁ ବିଚଳିତ କରୁଥିଲା ଏବଂ କେଉଁ କେଉଁ ବଡ଼ ବଡ଼ିଆମାନଙ୍କର ହାତ ରହିଛି। କାରଣ ଦେଖନ୍ତୁ, ଯେତେବେଳେ ଜଣେ OIS officer ଯିଏକି ତାଙ୍କର ଚାକିରିର ଅବସର ସମୟର ଶେଷ ପର୍ଯ୍ୟାୟରେ ଏତେ ପ୍ରକାର ଅନୁକମ୍ପା ଦେଖାଉଛନ୍ତି ଜଣେ ମହିଳାଙ୍କୁ ଏବଂ ଏ ମହିଳା ଆଉ କେଉଁଠି କେଉଁଠି କ'ଣ କାର୍ଯ୍ୟ କଳାକାରନାମା କରିଛନ୍ତି ଏବଂ ଯାହା କିଛି ହୁଏତ ତାର ପ୍ରମାଣ ହୁଏତ ସେ ମାଇକ୍ରୋ ଚିପ୍ରେ ରହିଥିଲା, ସେ ଚିପ୍କୁ ଆଧାର କରି ବର୍ତ୍ତମାନ ତଦନ୍ତ କରାଯିବ। ଏବଂ ସବୁବେଳେ ଯାହା ପ୍ରଥମରୁ ମଧ୍ୟ ଆମେ କହି ଆସିଛୁ ଯେ ବର୍ତ୍ତମାନ ଯେକୌଣସି ତଦନ୍ତକାରୀ ସଂସ୍ଥା ହେଉ, ତାର ପ୍ରାଇମ୍ ଫୋକସ୍ ରହିବ ଯେ କିଭଳି ଭାବରେ ଯେ ଯେଉଁ ହତ୍ୟା କରାଯାଇଛି ବା ଯେଉଁ ଅପହରଣ କରାଗଲା, ଅପହରଣ ପରେ ହତ୍ୟା କରାଯାଇଛି, ଏସବୁ ଘଟଣାର ମୂଳ ଉଦ୍ଦେଶ୍ୟ କ'ଣ ରହିଥିଲା ବା ମୋଟିଭ୍ ଯେଉଁଟାକୁ କୁହାଯାଇଥାଇପାରେ। ଏବଂ ସେ ମୋଟିଭ୍କୁ କେବଳ ଯଦି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ପ୍ରିଲିମିନାରୀ ଯାହା ସୂଚନା ମିଳିଥିଲା ସ୍ଥାନୀୟ ପୋଲିସ ଦ୍ୱାରା, ଯେ ସେମାନେ କହିବା କଥା ଯେ ଗୋଟେ ଚିପ୍ ରହିଥିଲା, ଯେଉଁ ଚିପ୍କୁ ନେଇକି ହିଁ ଏ ପ୍ରକାର ହତ୍ୟାକାଣ୍ଡ ସଂଘଟିତ ହୋଇଛି। ତେଣୁ ବର୍ତ୍ତମାନ ପ୍ରଥମ ପ୍ରାଥମିକତା ରହିବ ଯେ ସେ ଚିପ୍ଟାକୁ ଲୋକେଟ୍ କରିବାର ବା ତାକୁ ଠାବ କରିବାର। ତେଣୁ ପ୍ରକୃତରେ ଯଦି ଚିପ୍ ଯେତେବେଳେ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ତାଙ୍କଠାରୁ କ୍ୟାମେରା ନିଆଯାଇଥିଲା, ଚାନ୍ଦବାଲି ତାଙ୍କୁ ଚାପୁଡ଼ା ମାରି ଶର୍ମିଷ୍ଠା ଗାଡ଼ିରେ ବସାଇଥିଲେ, ଏସବୁ ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତା ପରବର୍ତ୍ତୀ ସମୟରେ ତାଙ୍କଠାରୁ ତଥ୍ୟ ନିଶ୍ଚିତ ଭାବରେ ବାହାର କରିଥିବେ ଯେଉଁ ମାନସଙ୍କ ଠାରୁ ଯେ ସେ ଚିପ୍ କେଉଁଠି, ହୁଏତ ମାନସ ଚିପ୍ ମଧ୍ୟ ତାଙ୍କୁ ହସ୍ତାନ୍ତର କରିଥାଇ ପାରନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କୁହାଯାଇପାରେ, କାଲି ମଧ୍ୟ ଆମେ
ଗୌତମ, ଆପଣ କହୁଛନ୍ତି, ବଡ଼ କଥା ହେଉଛି ଆ ଭିତରେ କ୍ରାଇମବ୍ରାଞ୍ଚକୁ ଦେଖିବା କାର୍, ଯେଉଁ କାର୍ ହତ୍ୟାରୁ ଅପହରଣରୁ ନେଇ ହତ୍ୟା ପର୍ଯ୍ୟନ୍ତ ଡେଡ୍ ବଡି ଡିସ୍ପୋଜାଲ, ଇଏ କାର୍ ବଡ଼ ଏଭିଡେନ୍ସ ଭାବେ ହାତରେ ଲାଗିଛି। କିନ୍ତୁ ଯାହା ଆପଣ କହିଲେ, ସବୁଠୁ ବଡ଼ ଏଭିଡେନ୍ସ ହେଉଛି ଚିପ୍। ଏ ଚିପ୍ କେଉଁଠି ଅଛି ତା ପାଖରେ ପହଞ୍ଚିବା ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦେଖାଯାଉ ଇଏ ରିମାଣ୍ଡ ସମୟରେ ପଚରାଉଚରା ବେଳେ ଇଏ ତଥ୍ୟ ସାମ୍ନାକୁ ଆସୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।